ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁରରେ ଫ୍ଲଡଲାଇଟ୍ ଚୋରି। ସହରରେ ଲାଗିଥିବା 20ଟି ଲାଇଟ୍ର ପତ୍ତା ପାଉନି ଏସ୍ଏମ୍ସି। ଥାନାରେ କଲାନି ଅଭିଯୋଗ, ଚୁପ୍ ବସିଲା ପ୍ରଶାସନ। ହୋଇଛି କି ମିଛ ବିଲ୍, ଉଠିଲା ପ୍ରଶ୍ନ। ସ୍ମାର୍ଟ ସିଟି ରାଉରକେଲାରେ ବେହାଲ ଟ୍ରାଫିକ୍ ବ୍ୟବସ୍ଥା। ଅଣଓସାରେ ରାସ୍ତାକୁ ବେଆଇନ ପାର୍କିଂରେ ଅଣନିଶ୍ୱାସୀ ଗାଡ଼ି ଚାଳକ। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ସେପଟେ ମଲ୍ ମାନୁନାହାନ୍ତି କଟକଣା। ମଦକୁ ନେଇ ଗଣ୍ଡଗୋଳ, ସାଙ୍ଗକୁ ଖଣ୍ଡାରେ ହାଣି ମାରିଲା ସାଙ୍ଗ। ଅଭିଯୁକ୍ତ କାଳୁକୁ ଗିରଫ କଲା ପୋଲିସ। ଘଟଣାସ୍ଥଳରୁ ରକ୍ତ ବି ଲାଗିଥିବା ଧାରୁଆ ଅସ୍ତ୍ର, ରକ୍ତ ଭିଜା ଇଟା ଜବତ। ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ବିଶୃଙ୍ଖଳା। ପ୍ରଶାସନର ଅନୁରୋଧକୁ ମାନିଲେନି, ରଥ ଉପରେ ରହିଲେ ମାଳମାଳ ଅଣସେବାୟତ। ଠାକୁରଙ୍କୁ ଦେଖିପାରିଲେନି ଶ୍ରଦ୍ଧାଳୁ। ଭକ୍ତ ମହଲରେ ତୀବ୍ର ଅସନ୍ତୋଷ। ମଦ ଦେଲାନି ବୋଲି ଗଣ୍ଡଗୋଳ, ମାରପିଟ। ସାଙ୍ଗକୁ ଖଣ୍ଡାରେ ହାଣି ମାରିଲା ସାଙ୍ଗ। ଆଉ ଜଣଙ୍କ ମୁଣ୍ଡକୁ ଛେଚି ଦେବାରୁ ଲାଗିଛି ଗଭୀର ଆଘାତ। ପୁରୀ ଧୋବାଖାଲ ବସ୍ତି ନିକଟ ସମୁଦ୍ର ବାଲିରୁ ଗତକାଲି ଉଦ୍ଧାର ହୋଇଥିଲା ଯୁବକର ମୃତଦେହ। ମୃତ ଯୁବକ ହେଉଛନ୍ତି ବଡ଼ଶଙ୍ଖ ସୁଦର୍ଶନ ନଗରର ସମୀର ବାରିକ ଓରଫ ତପୁ। ଏ ମାମଲାରେ ଅଭିଯୁକ୍ତ ଗୋବିନ୍ଦ ପାଇକରାୟ ଓରଫ କାଳୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଧାରୁଆ ଖଣ୍ଡା, ରକ୍ତଲଗା ଇଟା, ରକ୍ତଭିଜା କଳା ରଙ୍ଗର ସାର୍ଟ ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। 27 ମାର୍ଚ୍ଚ ସନ୍ଧ୍ୟାରେ କାଳୁ ସାଙ୍ଗ ତପୁ, କାଲା ଓରଫ ବାବୁଲା ବେହେରା, କୁନା ପ୍ରଧାନ ଏବଂ କୁନା ଦାସ ବଡ଼ଶଙ୍ଖରେ ଏକାଠି ହୋଇଥିଲେ। ସେଠାରୁ କାଳୁ ଅନ୍ୟମାନଙ୍କୁ ମଦ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ରାତି ପ୍ରାୟ 12ଟାରେ ସମସ୍ତେ ତାରିଣୀ ବସ୍ତିକୁ ଯାଇଥିଲେ। କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ କାଳୁ ଅନ୍ୟମାନଙ୍କୁ ମଦ ଦେଇନଥିଲା। ତେଣୁ ସେମାନେ କାଳୁ ସହିତ ଝଗଡ଼ା ଆରମ୍ଭ କରି ତା ମୋବାଇଲ ଛଡ଼ାଇ ନେଇଥିଲେ। କ୍ରୋଧରେ ଅଭିଯୁକ୍ତ କାଳୁ ତପୁ ଓ କାଲାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା।
ଏମାନେ ସେ ଗୋଟେ ଜାଗାରେ ବସିକି ଆଗରୁ ମଦ ପିଉଥିଲେ। ତାପରେ ପୁଣି ଥରେ ଆଉ ସେମାନେ ମଦ ପିଇବାକୁ ଯେତେବେଳେ ଇଚ୍ଛା ହେଲା, ଆଉ ଇଏ ଲୋକ ଯୋଉ ଅଛି ଆମର ଯୋଉ ଗୋବିନ୍ଦ ପାଇକରାୟ, ସେ ଅନ୍ୟମାନଙ୍କୁ କହିଲା କି ମୁଁ ମଦ ଯୋଗାଡ଼ କରିଦେବି। ଯେତେବେଳେ ସେ ନ କରିପାରିଲା, ରାତି ସମୟରେ ମଦ କୋଉଠି ତାଙ୍କୁ ମିଳିଲା ନାହିଁ, ସେଇଟା ସେ ମଦ ନିଶାରେ ତାଙ୍କ ଭିତରେ ଝଗଡ଼ା ହେଇଛି। ଝଗଡ଼ା ପରେ ଇଏ ଆସଲ୍ଟ।
ମଣ୍ଡି ଝାମେଲାଠୁ ବଳି ପଡୁଛି କାଳବୈଶାଖୀ। ବର୍ଷାରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ବାରମ୍ବାର ଲାପ୍ସ ହେବା ଫଳରେ ରାଜରାସ୍ତାରେ ଚାଷୀ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦିବଜାରଠାରେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ତିହିଡ଼ି ବ୍ଲକ ଅମୃତପୁର ଏବଂ ଜାମଯୋଡ଼ି ସେବା ସମବାୟ ଅଧୀନରେ ଥିବା ଚାଷୀମାନେ। ବର୍ତ୍ତମାନ ଜିଲ୍ଲା ବାହାର ମିଲ୍ ଧାନ କିଣୁଥିବା ବେଳେ ମଣ୍ଡିକୁ ଗାଡ଼ି ପଠାଇ ଧାନ ଉଠାଉନାହାନ୍ତି ମିଲର। ଫଳରେ ସମବାୟ ସମିତି ମାନଙ୍କରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କାଁ ଭାଁ ଗାଡ଼ି ଆସି ଧାନ ନେଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଚାଷୀ ଆନ୍ଦୋଳନ କରିବା ସହିତ ତୁରନ୍ତ ମଣ୍ଡିରୁ ଧାନ ଉଠାଇବାକୁ ଦାବି ହୋଇଛି। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ାର ଚାଷୀ। ଖନ୍ତପଡ଼ା ସେବା ସମବାୟ ସମିତିର ଶତାଧିକ ଚାଷୀ ନିଜର ଅମଳ ଧାନ ମଣ୍ଡିରେ ଦେଇପାରୁନାହାନ୍ତି। ଟାର୍ଗେଟ ନାହିଁ କହି ଖନ୍ତାପଡ଼ା ସମବାୟ ସମିତି ଦିନ ପରେ ଦିନ ଗଡ଼ାଇ ଚାଲିଛି। ଫଳରେ ଆଜି ଚାଷୀମାନେ 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ବର୍ଷଯାକ କଷ୍ଟ କରି ଧାନ କରିଛନ୍ତି, ବିକ୍ରି ହେଲେ ସେଇ ଟଙ୍କାରେ ଘର ଚଳିବ। କିନ୍ତୁ ମଣ୍ଡିରୁ ଧାନ ଉଠୁନଥିବାରୁ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀମାନେ।
ଜାନୁଆରୀ ମାସ ଏତେ ପର୍ଯ୍ୟନ୍ତ ଧାନ ପକେଇ ପାରୁନେ। ଆଚ୍ଛା, ସରକାର ଯଦି ଦେଲା ମାର୍ଚ୍ଚ 31 ପରେ ଆଉ ଧାନ ନେବ ନାହିଁ। ଧାନ ଆମର ବର୍ଷା ଖାଇକି ଗଜା ହେଇଗଲାଣି ତଳେ ରଖିକି। ଆଉ ଚାଷୀମାନେ ଆମେ ଚାଷ କରିଥିଲେ ମଗୁଶୁର ମାସ, ଆସିକି ମାର୍ଚ୍ଚ ମାସ ହେଲାଣି, ଧାନ ଦେଇପାରୁନୁହେଁ।
ଦିନ ରାତି ଉଜାଗର ହେଇକି ଧାନ ଦୁଇଟା ଆମେ ସରକାରଙ୍କୁ ବିକ୍ରି କରିପାରୁନୁ, ବୁଝିଲେ? ଆଜି ନାହିଁ, କାଲି ନାହିଁ, ହଁ ଯିବ ଯିବ, ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ। କ'ଣ କରିବୁ ଆଜ୍ଞା? ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ବାପା ହାର୍ଟ ପେସେଣ୍ଟ, ମାଆର ଗୋଟେ ଅପରେସନ୍ ହେବ। ଦୁନିଆ ସମସ୍ୟା ଭିତରେ ଆମେ ଧାନ ଦୁଇଟା ବିକ୍ରି କରିପାରୁନୁ।
ଚାକିରି ପ୍ରତିଶ୍ରୁତି ଦେଇ ନବରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ପୂର୍ବରୁ ଠକି ଆସି, ତେଣୁ ଏବେ ନାଲକୋକୁ ଜମି ଦେବାକୁ ଚାହୁଁନାହାନ୍ତି ଲୋକେ। ପ୍ରଥମେ ସ୍ଥାୟୀ ଚାକିରି ଦିଅ, ତାପରେ ଜମି ନିଅ, ନହେଲେ ଇଞ୍ଚେ ବି ଜମି ଛାଡ଼ିବୁ ନାହିଁ। ନାଲକୋର ଅନୁଗୁଳ ସ୍ଥିତ ସ୍ମେଲ୍ଟର ପ୍ଲାଣ୍ଟ ସମ୍ପ୍ରସାରଣ ଉଦ୍ଦେଶ୍ୟରେ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପୁନର୍ବାସ ଓ ଥଇଥାନ ଜନଶୁଣାଣି ବେଳେ ଏପରି ବାଣୀ ଶୁଣାଇଛନ୍ତି ଜମି ହରାଇବାକୁ ଥିବା ଗାଁ ଲୋକେ। ଅନୁଗୁଳ ସ୍ଥିତ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 4.6 ଲକ୍ଷ ଟନ୍ରୁ 9.57 ଲକ୍ଷ ଟନ୍କୁ ବୃଦ୍ଧି ପାଇଁ ଯୋଜନା କରିଛି ନାଲକୋ। ସେଥିପାଇଁ ପ୍ଲାଣ୍ଟ ନିକଟବର୍ତ୍ତୀ କୁଲାଡ଼, କାଙ୍ଗୁଲା ଏବଂ ଗୋପୀନାଥପୁର ଗାଁର ପ୍ରାୟ 130 ଏକର ଜମି ଅଧିଗ୍ରହଣ ପାଇଁ ନିଷ୍ପତ୍ତି ହୋଇଛି। ଏଥିରେ 82.54 ଏକର ଘରୋଇ ଜମି ରହିଛି।
ଗତ ଶୁକ୍ରବାର ଦିନ ପ୍ଲାଣ୍ଟ ପରିସରରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ପୁନର୍ବାସ ଓ ଥଇଥାନ ସମ୍ପର୍କିତ ଜନଶୁଣାଣି। ଏହି ଅବସରରେ ଗାଁ ଲୋକେ ନିଜର ମତ ରଖିଛନ୍ତି। ଚାକିରି ଦେବ କହି 1982 ମସିହାରେ ନାଲକୋ ଜମି ନେଇଥିଲା, ହେଲେ ଏପର୍ଯ୍ୟନ୍ତ ଚାକିରି ଦେଇନି। ନାଲକୋ ଉପରେ ବିଲକୁଲ ଭରସା ନାହିଁ। ଏମିତିକି ନାଲକୋ ସ୍ମେଲ୍ଟର ସମ୍ପ୍ରସାରଣ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ପୁନର୍ବାସ ଓ ଥଇଥାନ ପ୍ଲାନରେ ସହମତ ନୁହେଁ। ଜମି ପାଇଁ ଉଚିତ କ୍ଷତିପୂରଣ ସହିତ ସ୍ଥାୟୀ ଚାକିରି ପ୍ରତିଶ୍ରୁତି ଦେଲେ ହିଁ ନାଲକୋ ସମ୍ପ୍ରସାରଣ ପାଇଁ ଜମି ଛାଡ଼ିବୁ, ନହେଲେ ଜୀବନ ଦେଉ ପଛେ ଜମି ଦେବୁ ନାହିଁ ବୋଲି ଅଡ଼ି ବସିଛନ୍ତି ଜମି ହରାଇବାକୁ ଥିବା ଗାଁ ଲୋକେ। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ମତର ଭିଡିଓଗ୍ରାଫି ହୋଇଛି, ଏହା ତର୍ଜମା କରାଯାଇ ପ୍ରସ୍ତାବିତ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଚୂଡ଼ାନ୍ତ ପୁନର୍ବାସ ଓ ଥଇଥାନ ପ୍ଲାନ୍ ତିଆରି କରାଯିବ। ପୁରୀ ଜେଲରେ କଏଦୀଙ୍କ ମୃତ୍ୟୁ। ପୁରୀ କୋଣାର୍କ ରୋଡରେ ଥିବା ବାଙ୍ଗର ଜେଲ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ କଏଦୀ ହେଉଛନ୍ତି ସାକ୍ଷୀ ଗୋପାଳ ଡାହାଣ କୁମ୍ଭାରପଡ଼ା ଦୀପ୍ତିରଞ୍ଜନ ସାହୁ। 2023 ମସିହାରେ ଏକ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲେ ଦୀପ୍ତିରଞ୍ଜନ। ଆଜି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପୁରୀ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଦୀପ୍ତିଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କେନ୍ଦୁଝର ବିଜେଡିକୁ ବଡ଼ ଝଟକା। ଇସ୍ତଫା ଦେଲେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ। ତାଙ୍କ ସହିତ 9 ଜଣ ବିଜେଡି କାଉନସିଲର ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ବିଜେଡି ସଭାପତିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଯଦିଓ ଏଠାରେ ବିଜେପିର ଅଧ୍ୟକ୍ଷ ନିକୁ ସାହୁ ଅଛନ୍ତି, ତାପରେ ବି ଆଜି ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହିତ 9 ଜଣ ବିଜେଡି କାଉନସିଲର ଇସ୍ତଫା ଦେଇଛନ୍ତି। ଜିଲ୍ଲାର 3 ଜଣ ସାଧାରଣ ସମ୍ପାଦକ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେଇଥିବା 9 କାଉନସିଲର ହେଉଛନ୍ତି ଶରତ କୁମାର ସାହୁ, ଅବିନାଶ ମିଶ୍ର, ଦୟାନିଧି ପାତ୍ର, ପଦ୍ମିନୀ ପାତ୍ର, କରୁଣାକର ମାଝୀ, ଭଗବାନ ନାୟକ, ସବିତା ପଟ୍ଟନାୟକ ଏବଂ ହେମନ୍ତ କୁମାର ପତି। ଅସହ୍ୟ ଖରା ଓ ଗୁଳୁଗୁଳି ସହିତ ଆଗାମୀ 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହିତ ପବନ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନର ସମ୍ଭାବନା ମଧ୍ୟ ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଖରା ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ତିନୋଟି ସହରରେ 39 ଡିଗ୍ରୀ ତାପମାତ୍ରା ସହିତ ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଟପିଛି। ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ବାଙ୍କି ବୈଦ୍ୟେଶ୍ୱର ନିକଟ ରାମନାଥ ଶବପୀଠ ଘାଟରେ ନିଖୋଜ ହୋଇଛନ୍ତି ନାବାଳକ ଶୁଭମ ରାଉତଙ୍କୁ ଖୋଜିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। 2 ଘଣ୍ଟା ଖୋଜାଖୋଜି ପରେ ବାଙ୍କି କଳାପଥର ଏବଂ ବାଲିଝରି ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଉଦ୍ଧାର କରିଛନ୍ତି। ତେବେ ସେ ମୃତ କି ଜୀବିତ ତାହା ସ୍ପଷ୍ଟ ହୋଇନାହିଁ। ସେ ବୈଦେଶ୍ୱର ଗାଁରେ ମାମୁଁ ଘରେ ରହି ପାଠ ପଢୁଥିଲେ। ଆଜି ମହାନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ସେ। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ମଙ୍ଗରାଜପୁରର ରାଜସ୍ୱ ନିରୀକ୍ଷକ ରାଜାରାମ ବନ୍ଦ୍ରା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଛି ଭିଜିଲାନ୍ସ। ଆର୍ଆଇ ରାଜାରାମ ବନ୍ଦ୍ରା ଏକ ମ୍ୟୁଟେସନ ପାଇଁ ଜମି ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟକୁ ଶିକାର ପାଇଁ ପ୍ରବେଶ ଅଭିଯୋଗରେ ଜଣେ ଶିକାରୀକୁ ଧରିଛି ବନ ବିଭାଗ। ଅଭିଯୁକ୍ତଠାରୁ ଗୋଟିଏ ଦେଶୀ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଶିକାରୀ ହେଉଛନ୍ତି କପ୍ତିପଦା ଜାମଢିଆ ଗାଁର ଦଶରଥ ସିଂ। ତାଙ୍କ ବୟସ 50 ବର୍ଷ। ଶିକାର ଉଦ୍ଦେଶ୍ୟରେ କିଛି ଲୋକ ଅଭୟାରଣ୍ୟରେ ପ୍ରବେଶ କରୁଥିବା ସମୟରେ ଏଆଇ କ୍ୟାମେରା ସମସ୍ତଙ୍କୁ ଚିହ୍ନଟ କରିଥିଲା। ପରେ ତୁରନ୍ତ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ ପୋଡ଼ାଜିଆ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଣକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଅନ୍ୟ କିଛି ସନ୍ଦିଗ୍ଧ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଅଭିନବ ଉପାୟରେ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ପୋଲିସ। ଜବତ ହୋଇଛି 187 ପ୍ୟାକେଟ୍ ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲାର ବିସିପାଲି ବୀରମହାରାଜପୁର ରାସ୍ତାର ଦୁର୍ଦୁରା ନର୍ସରୀ ନିକଟରେ ସୁବଳା ପୋଲିସ ଏହି ଗଞ୍ଜେଇ ଜବତ କରିଛି। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ବିସିପାଲି ଛକ ଦେଇ ସୁବଳିଆ ରାସ୍ତାରେ ଏହି ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ସ୍ୱତନ୍ତ୍ର ପୋଲିସ ଟିମ୍ ପିକଅପ୍ ଗାଡ଼ିକୁ ଅଟକାଇଥିଲା। ଗାଡ଼ିର ଡାଲା ତଳେ ଏକ ସିକ୍ରେଟ୍ ଚାମ୍ବର କରାଯାଇ ସେଥିରେ ଏହି ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଫଳରେ ଗଞ୍ଜେଇ ପ୍ୟାକେଟକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ ପରେ ଜବତ କରାଯାଇଛି। ଗାଡ଼ିରୁ ମୋଟ 187 ପ୍ୟାକେଟ ଗଞ୍ଜେଇ ଜବତ ହୋଇଛି। ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ତଦନ୍ତ ଆଗକୁ ବଢ଼ାଇଛି। ରାମନବମୀ ଶୋଭାଯାତ୍ରାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ବ୍ଲାକ୍ ଫାୟାରିଂ ଘଟଣାକୁ ନେଇ ତେଜୁଛି ରାଜନୀତି। ସର୍ବସାଧାରଣରେ ବିଧାୟକଙ୍କ ଗୁଳି ଫୁଟାଇବା ଘଟଣା ବିଧାନସଭାରେ ଉଠାଯିବା ବୋଲି ବିଜେଡି କହିଛି। କେବଳ ପିଏସ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି, ବରଂ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଜେଡି ବିଧାୟକ ଦାବି କରିଛନ୍ତି। ଜବାବରେ ବିଜେପି କହିଛି, ବିଧାୟକ ଭଗବାନ ନୁହନ୍ତି, ଯେଉଁ ଦଳର ବିଧାୟକ ବି ହୁଅନ୍ତୁ, ଦୋଷ କଲେ ଦଣ୍ଡ ପାଇବେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।